ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ଚାଲିଛି ଜିଲ୍ଲାପରିଷଦ ସଭାପତି ପଦ ପାଇଁ ନିର୍ବାଚନ। ଚଳିତ ପଞ୍ଚାୟତ ନିର୍ବାଚନରେ 852 ଆସନରୁ ଶାସକ ବିଜେଡି ଏକାକୀ 766 ଆସନ ନେଇଥିବା ବେଳେ ବିଜେପି 42 ଏବଂ କଂଗ୍ରେସ 37 ଆସନ ପାଇଛି। ସଂଖ୍ୟା ଦୃଷ୍ଟିରୁ ସବୁ ଜିଲ୍ଲାରେ ବିଜେଡି ଜିଲ୍ଲାପରିଷଦ ସଭାପତି ଆସନ ହାତେଇବା ଜଣାପଡ଼ିଛି। ଏଥର ଜିଲ୍ଲାପରିଷଦ ସଭାପତି ନିର୍ବାଚନରେ ଦଳବଦଳ ନିରୋଧ ଆଇନ ଲାଗୁ ହୋଇଥିବାରୁ ଦଳୀୟ ଚିହ୍ନରେ ଲଢ଼ି ନିର୍ବାଚିତ ହୋଇଥିବା ଜିଲ୍ଲାପରିଷଦ ସଭ୍ୟମାନେ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେଇ ନିଜ ଦଳର ପ୍ରତିନିଧିଙ୍କୁ ଦେଖାଇବେ। ବାଲେଶ୍ୱର ଜିଲ୍ଲାପରିଷଦ ଅଧ୍ୟକ୍ଷ ପାଇଁ ଜାରି ରହିଛି ମତଦାନ। ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି 29 ନମ୍ବର ଜୋନ୍ର ଜିଲ୍ଲାପରିଷଦ ସଦସ୍ୟ ନାରାୟଣ ପ୍ରଧାନ। ଜିଲ୍ଲା ସଭାପତିଙ୍କ ଉପସ୍ଥିତିରେ ସର୍ବସମ୍ମୁଖରେ ଲଫାପା ଖୋଲି ନାରାୟଣଙ୍କ ନାଁ ଘୋଷଣା କରାଯାଇଛି। ତେବେ ଜିଲ୍ଲାପରିଷଦ ଅଧ୍ୟକ୍ଷ ପାଇଁ ମ୍ୟାଜିକ୍ ନମ୍ବର 23 ଦରକାର ଥିବାବେଳେ ବିଜେଡି ଅଧ୍ୟକ୍ଷ ପଦ ହାତେଇବା ଏବଂ ନାରାୟଣ ଜିତିବା ସ୍ପଷ୍ଟ ହୋଇଛି। ଗତ ଜିଲ୍ଲାପରିଷଦ ନିର୍ବାଚନରେ ମୋଟ 45 ଆସନରୁ ବିଜେଡି ହାତେଇଥିଲା 39 ଆସନ।
ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର, ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜକିଶୋର, ଆଜି ଏ ନିର୍ବାଚନ, ପରୋକ୍ଷ ନିର୍ବାଚନ ଜାରି ରହିଛି ଏବଂ ସବୁ ଜିଲ୍ଲାରେ ବିଜେଡି ଜିଲ୍ଲାପରିଷଦ ଅଧ୍ୟକ୍ଷ ଗଢ଼ିବ ଏବଂ ହାତେଇବ ବୋଲି ଯାହା ରହିଛି, ସୂଚନା ରହିଛି। ଏବଂ ବାଲେଶ୍ୱରରେ କେମିତି ଦେଖୁଛନ୍ତି ଏ ମାହୋଲକୁ? କାହିଁକିନା ଆଜି ଅଧ୍ୟକ୍ଷ ପଦ ଏବଂ ବାଲେଶ୍ୱର ଜିଲ୍ଲା ପରିଷଦର ଅଧ୍ୟକ୍ଷ ପଦ ବିଜେଡି ହାତେଇବାକୁ ଯାଉଛି, କେମିତି ଦେଖୁଛନ୍ତି ମାହୋଲକୁ?
ଦେଖନ୍ତୁ ଶକ୍ତି, ବିଜେଡି ବର୍ତ୍ତମାନ ହାତେଇ ସାରିଛି ଜିଲ୍ଲା ପରିଷଦ ପ୍ରାର୍ଥୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନକୁ ବର୍ତ୍ତମାନ ବିଜେଡି ନିଜ ଅକ୍ତିଆରକୁ ନେଇଛି। ତାର କାରଣ ହେଉଛି କେବଳ ବିଜେଡି ତରଫରୁ ଯେଉଁ 39ଟି ଆସନ ବିଜେଡି ଜିତିଥିଲା ଏବଂ 39ଟି ଆସନରୁ କେବଳ ଜଣିଏ, ଯିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାଙ୍କ ନାମ ମନୋନୀତ କରିଛନ୍ତି, ନାରାୟଣ ପ୍ରଧାନ 29 ନମ୍ବରର ଜିଲ୍ଲା ପରିଷଦ ପ୍ରାର୍ଥୀ ଜିଲ୍ଲା ପରିଷଦ ବିଜୟୀ ହୋଇଛନ୍ତି। ତାଙ୍କ ନାଁଟି ଯେତେବେଳେ ଆସିଥିଲା, କେବଳ ଜଣିଏ ଲୋକ ଆଜି ଜଣିଏ କେବଳ ନାରାୟଣ ପ୍ରଧାନ ହିଁ କେବଳ ନମିନେସନ ଦାଖଲ କରିଥିଲେ। ସେଇଥିପାଇଁ ଆଜି ଯେ ନିର୍ବାଚନ ଅଧିକାରୀ ଉପଜିଲ୍ଲାପାଳ ସେ ଏବେ ନାମ ଘୋଷଣା କରିଛନ୍ତି, ଯିଏକି ବିଜୟୀ ହୋଇଛନ୍ତି ନାରାୟଣ ପ୍ରଧାନ। ସେ 29 ନମ୍ବର ଜୋନ୍ରୁ 2100 ଭୋଟରେ ବିଜୟୀ ହୋଇଥିଲେ। ତା ପୂର୍ବରୁ ନାରାୟଣ ଚନ୍ଦ୍ର ପ୍ରଧାନ ତା ପୂର୍ବରୁ ଥିଲେ ବ୍ଲକ ବାଲେଶ୍ୱର ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବେ ନାରାୟଣ ପ୍ରଧାନ ଥିଲେ ଏବଂ ତା ପୂର୍ବରୁ ସେ ସମିତି ସଭ୍ୟ ଭାବେ ମଧ୍ୟ ଥିଲେ। ତ ତାକୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ସେ ଦାୟିତ୍ୱ ସେ ସମ୍ପାଦନ କରିଛନ୍ତି ଏବଂ ଆଜି ଆସିକି ବର୍ତ୍ତମାନ ସେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଜିତିଛନ୍ତି। ଏବଂ ଦେଖନ୍ତୁ, ଯେତେବେଳେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲା, ଯେତେବେଳେ 39ଟି ଜୋନ୍ ରହିଥିଲା, ବାଲେଶ୍ୱର ଜିଲ୍ଲାରେ 39ଟି ଜୋନ୍ ଥିଲା, 39 ଜୋନ୍ରୁ ବର୍ତ୍ତମାନ ସେ 45ଟି ଜୋନ୍ରୁ 39ଟି ଜୋନ୍ଟି ହାତେଇ ପାରିଥିଲା ବିଜେଡି, ଯୋଉଥିପାଇଁ କି ଆଜି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ନାରାୟଣ ଚନ୍ଦ୍ର ପ୍ରଧାନ। ଆମେ କଥା ହେବା ଯେ ଆପଣ ଆଜି, ଆପଣଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ, ଆପଣ ଆଜି ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି, କଣ କହିବେ? ଆପଣଙ୍କ ମୁଖ୍ୟମନ୍ତ୍ରୀ ଯୋଉ ଦାୟିତ୍ୱ ଦେଲେ, ସେ ଦାୟିତ୍ୱକୁ ଆପଣ କେମିତି ଦେଖୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ମୋତେ 2017 ମସିହାରେ ସମିତି ଭାବେ ନିର୍ବାଚିତ କରି ଦାୟିତ୍ୱ ଦେଇଥିଲେ ଏବଂ ସଦର ବ୍ଲକର ଅଧ୍ୟକ୍ଷ ଦାୟିତ୍ୱ ଦେଇଥିଲେ, ତାକୁ ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରିଛି। ଏବଂ ତାପରେ 2022ରେ ମୋତେ 29 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଭାବେ ଆସ୍ଥା ପ୍ରକଟ କରି ଦେଇଥିଲେ ଏବଂ ତାକୁ ମଧ୍ୟ ବିଜୟ ଲାଭ କରି ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାର ଜିଲ୍ଲା ପରିଷଦର ସଭାପତି ଭାବେ ମନୋନୀତ କରିଛନ୍ତି। ତେଣୁ ତାଙ୍କର ପ୍ରତିଟି କାର୍ଯ୍ୟକ୍ରମକୁ ବିଶ୍ୱାସ ସହ କାର୍ଯ୍ୟକ୍ରମ କରିବି ଏବଂ ଦଳର ସଂଗଠନକୁ ମଜବୁତ କରିବା ପାଇଁ ଚେଷ୍ଟା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିଟି ଜନମଙ୍ଗଳ କାର୍ଯ୍ୟକ୍ରମକୁ ଆମେ ସୁଚାରୁ ରୂପେ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତିବଦ୍ଧତା।
ନିଶ୍ଚିତ ଭାବେ ଯେ ଲୋକମାନଙ୍କ ପାଖରେ କାମ ପହଞ୍ଚେଇବେ। ଆପଣଙ୍କ ବିଧାୟକ ଭାବେ ଆପଣଙ୍କ ଅଞ୍ଚଳରୁ ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି, କଣ ରହିବ ଲୋକମାନଙ୍କୁ ନିର୍ବାଚନ ସମୟରେ ଯାହା ଆପଣ ପ୍ରତିଶ୍ରୁତି ଦେଇଥିଲେ କେମିତି କାର୍ଯ୍ୟକାରୀ କରିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ବ୍ୟବସ୍ଥା ଆଜି ଲୋକମାନଙ୍କ ପାଖରେ ପହଞ୍ଚେଇଛନ୍ତି, ପ୍ରତ୍ୟେକଟି ପରିବାର ଆଜି ତା ଦ୍ୱାରା ଉପକୃତ ହେଉଛି ଏବଂ ଯେଉଁ ଜନସମର୍ଥନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଛି, ତା ଆପଣ ଲକ୍ଷିତ କରିପାରୁଥିବେ ଯେ ଯେଉଁ ପ୍ରକାରର ପଞ୍ଚାୟତ ନିର୍ବାଚନ ଆମେ ସଫଳ ହେଲୁ, ଆଗାମୀ ଦିନରେ ଆମେ ପୌର ନିର୍ବାଚନ ମଧ୍ୟ ସଫଳ ହେବୁ। ଆଜି ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଓଡ଼ିଶାର ଦାୟିତ୍ୱ ନେଇପାରିବେ, ଆଉ କେହି ନେଇପାରିବେନି। ଏ ଅଭୂତପୂର୍ବ ଯେଉଁ ଆପଣ ଯେଉଁ ସମର୍ଥନ ତାହା ପ୍ରମାଣ କରୁଛି।
ଆପଣ ରେମୁଣା ବିଧାୟକ ଅଛନ୍ତି ମୋ ସହିତ, ଆପଣଙ୍କର ମଧ୍ୟ କିଛି ଅଂଶ ଆସୁଛି 29 ନମ୍ବର ଜୋନ୍ରେ ଏବଂ ଯେଉଁ ନାରାୟଣ ପ୍ରଧାନ ଜିତିବା ପରେ ଅଧ୍ୟକ୍ଷ ଭାବେ ଆପଣଙ୍କର କ'ଣ ରହିବ? ଆପଣଙ୍କ ଅଞ୍ଚଳରେ କ'ଣ ଏମିତି କାମ ରହିଛି ଯାହାକୁ ନାରାୟଣ ପ୍ରଧାନଙ୍କୁ ସାଙ୍ଗରେ ଧରିକି ଆପଣ କାମ ତୁଲେଇ ପାରିବେ?
ନାରାୟଣ ପ୍ରଧାନ ଜଣେ ବ୍ୟକ୍ତିତ୍ୱ ଏମିତି, ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ନାରାୟଣ ପ୍ରଧାନଙ୍କୁ ସିଲେକ୍ସନ କରିଥିବାରୁ। ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଯେଉଁ ବାଲେଶ୍ୱର ଜିଲ୍ଲାର ସଂଗଠନ ସୁଦୃଢ଼ ହେବ, ଜଣେ ଦକ୍ଷ ନେତୃତ୍ୱ ନେଉଥିବା ବ୍ୟକ୍ତିକୁ ସିଲେକ୍ସନ କରିଛନ୍ତି।
ଏବଂ ଯାହା କିଛି ଅଧୁରା ରହିଛି ବାଲେଶ୍ୱର ଜିଲ୍ଲାରେ ଜିଲ୍ଲା ପରିଷଦର ଯେଉଁ ଭୂମିକା ରହିବ, ସେଥିରେ ନାରାୟଣ ପ୍ରଧାନ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତାଙ୍କର ରହିବ ଏବଂ ଉଚିତ ଡିସିସନ୍ ସେ ନିଶ୍ଚିତ ନେବେ। ଏବଂ ଯେଉଁ ଜୋନ୍ରୁ ସେ ରିସ୍କ ନେଇଥିଲେ 29 ନମ୍ବର ଜୋନ୍ରୁ, ସେ ଜୋନ୍ରୁ ଗତ ବାଇ ଇଲେକ୍ସନରେ ବି ଆମେ ସେଠି ସଫଳତା ମିଳିନଥିଲା। ସେଠି ସେଭଳି ଯେଉଁ ଚ୍ୟାଲେଞ୍ଜକୁ ସେ ସପୋର୍ଟ ଚ୍ୟାଲେଞ୍ଜକୁ ସାମ୍ନା କଲେ, ଯେଉଁ ଚ୍ୟାଲେଞ୍ଜ ସାମ୍ନା କରିକି ସେ ଜିତିକି ଆସିଲେ ଏବଂ ଉଚିତ ଲୋକକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସିଲେକ୍ସନ କରିଛନ୍ତି। ନିଶ୍ଚିତ ଭାବରେ ରେମୁଣାର
ନିଶ୍ଚିତ ଭାବେ ଯେଉଁ ବିକାଶର ଧାରା ଜାରି ରହିବ ଏବଂ ବିକାଶର ଧାରାରେ ସାମିଲ ହେଇଛି ବିଜେଡି ଆଜି। ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ବାଲେଶ୍ୱର ଜିଲ୍ଲାରେ ମୋଟ 45ଟି ଜୋନ୍ ଭିତରୁ ବର୍ତ୍ତମାନ 39ଟି ଜୋନ୍ ହାତେଇ ସାରିଥିଲା ବିଜେଡି। ଯେହେତୁ ଆଜି 39ଟି ଜୋନ୍ ବିଜେଡି ହାତେଇ ସାରିଥିଲା, ସେଇଥିପାଇଁ ଆଜି ଗୋଟିଏ ଯେଉଁ ନାରାୟଣ ପ୍ରଧାନ 29 ନମ୍ବର ଜୋନ୍ର ଜିଲ୍ଲା ପରିଷଦରେ ବିଜୟ ହୋଇଥିବା ନାରାୟଣ ପ୍ରଧାନଙ୍କୁ ଜିଲ୍ଲା ପରିଷଦର ଅଧ୍ୟକ୍ଷ ପ୍ରାର୍ଥୀ ଭାବେ ଆଜି ମନୋନୀତ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ସେ ଆଜି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି।